ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଏବେ ଥମିବନି ଯୁଦ୍ଧ। ଯୁଦ୍ଧ ଲମ୍ବା ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ପକ୍ଷ। ଇରାନର ଶକ୍ତି ଆକଳନ କରିବାରେ ଭୁଲ କଲା କି ଆମେରିକା? ଖାମନେଇଙ୍କର ହତ୍ୟା ପରେ ବି ନଇଁବା ମୁଡ୍ରେ ବି ଇରାନ ନାହିଁ। ଆମେରିକାର ମିତ୍ର ଦେଶଙ୍କୁ ଇରାନ ଆଟାକ୍ ଜାରି ରଖିଛି। ମଧ୍ୟପ୍ରାଚ୍ୟରେ ବଦଳିଲାଣି ଯୁଦ୍ଧର ସମୀକରଣ। ଯୁଦ୍ଧ 4ରୁ 5 ସପ୍ତାହ ଚାଲିବା ନେଇ ଟ୍ରମ୍ପ କହିଲେଣି। ଜୋରଦାର ସମରାଭ୍ୟାସ ଆମେରିକା ସେନା ତରଫରୁ ଆରମ୍ଭ ହୋଇଛି। ଏବେ ଲମ୍ବା ସମୟ ଧରି ଇରାନ ଆଉ ଆମେରିକାର ଯୁଦ୍ଧ ଚାଲିବ ବୋଲି କୁହାଯାଉଛି। ଇରାନରେ ଭୂମିକମ୍ପ, ବ୍ରେକିଂ ଖବର ଆସି ପହଞ୍ଚୁଛି। ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଛି। କୌଣସି ପରମାଣୁ ଅସ୍ତ୍ର ପରୀକ୍ଷା କଲା କି ଇରାନ? ଇରାନର ଗେରାସ ଅଞ୍ଚଳରେ ଭୂମିକମ୍ପ ହୋଇଥିବା କୁହାଯାଉଛି। ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଛି। ଇରାନର ଗେରାସ ଅଞ୍ଚଳରେ ଭୂମିକମ୍ପ ହୋଇଥିବା କୁହାଯାଉଛି। ଇରାନର ଯେଉଁ ପରମାଣୁ କେନ୍ଦ୍ରଗୁଡ଼ିକ ରହିଥିଲା ସେଠି ଇଏ ଭୂମିକମ୍ପ ହେଉଥିବା ଯୋଗୁଁ ଇଏ ଅନେକ ଆଶଙ୍କାକୁ ବଢ଼େଇ ଦେଇଛି, ଅନେକ ଆଶଙ୍କାକୁ ଜନ୍ମ ଦେଇଛି। ଇରାନ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଭିତରେ କୌଣସି ପରମାଣୁ ପରୀକ୍ଷଣ କଲା କି ଏବଂ ଆଟାକ୍ ଯାହା ଆମେରିକା ଇସ୍ରାଏଲ ତରଫରୁ କରାଯାଉଛି ଏହାଦ୍ୱାରା କିଛି ସ୍ଥାନରେ ବିକିରଣ ହେଇଛି କି, ନଚେତ ଭୂମିକମ୍ପର ଝଟକା କାହିଁକି ଆସିଲା ତାକୁ ନେଇ ଅନେକ ପ୍ରଶ୍ନ ରହିଛି। ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଛି। ତେବେ କୌଣସି ପରମାଣୁ ଅସ୍ତ୍ର ପରୀକ୍ଷଣ ନେଇ ଆଶଙ୍କା ବଢ଼ିଛି ଇରାନର ଗେରାସ ଅଞ୍ଚଳରେ। ଇରାନର ରିକ୍ଟର ସ୍କେଲରେ 4.3 ରହିଛି ଏହାର ତୀବ୍ରତା। ତେବେ ଇରାନରେ ଭୂମିକମ୍ପର କାରଣ କ'ଣ? ଇରାନ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଭିତରେ ପରମାଣୁ ଅସ୍ତ୍ରର ପରୀକ୍ଷଣ କଲା କି? ଇଏ ନୂଆ ଆଶଙ୍କା ବର୍ତ୍ତମାନ ସମୟରେ ଜନ୍ମ ଦେଇଛି। ଏଇଥିପାଇଁ କି ବାରମ୍ବାର ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ ଚେଷ୍ଟା ଜାରି ରଖିଛି। ପରମାଣୁ କେନ୍ଦ୍ରରେ ରିସର୍ଚ୍ଚ ଗବେଷଣା ଏବେ ବି ଜାରି ରଖିଛି। ଆମେରିକାକୁ ତଥ୍ୟ ଗୋପନ ରଖି ଏସବୁ ଇରାନ ତରଫରୁ କରାଯାଉଛି, ଯାହାକୁ ନେଇ ଆମେରିକା ବିରୋଧ କରୁଛି ଏବଂ ଆମେରିକା କହିଛି କି ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଆମେ ଦେବୁ ନାହିଁ, ଯେଉଁଥିପାଇଁ ଏ ଯୁଦ୍ଧ ଚାଲିଛି ବୋଲି କୁହାଯାଉଛି। ତେଣୁ ଇରାନ ଏବେ କୌଣସି ପରମାଣୁ ଅସ୍ତ୍ର ପରୀକ୍ଷଣ କଲା କି? ଏ ଭୂମିକମ୍ପର ଖବର କିଛି ସେଇଭଳି ଆଶଙ୍କାକୁ ବଢ଼ାଉଛି। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଯୁଦ୍ଧର ଘନଘଟା ଭିତରେ ଇରାନରେ ଭୂମିକମ୍ପର ଖବର ଆସୁଛି, ଇଏ କ'ଣ ଆଶଙ୍କାକୁ ଜନ୍ମ ଦେଉଛି? ଇରାନ କିଛି ପରମାଣୁ ଅସ୍ତ୍ରର ପରୀକ୍ଷଣ କରିଛି କି?
ଦେଖନ୍ତୁ ଉଦିତ, ଆପଣ ଯାହା ଅନୁମାନ କରୁଛନ୍ତି ମୁଁ ମଧ୍ୟ ସେଇ ସମାନ କଥା ଅନୁମାନ କରୁଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ସମାନ ଧରଣର ସମସ୍ତେ ଅନୁମାନ କରୁଛନ୍ତି, ଆଶଙ୍କା କରୁଛନ୍ତି ବାସ୍ତବିକ ଏଇଥିପାଇଁ କାରଣ ଇରାନରେ ଯୁଦ୍ଧ ଚାଲିଛି। ଇଏ ଯୁଦ୍ଧ ଭିତରେ ଗତକାଲି ଆଇଏଇଏରେ ଇରାନର ରାଷ୍ଟ୍ରଦୂତ କହିଥିଲେ ଯେ ଆମର ପରମାଣୁ ଯେଉଁ ଶକ୍ତି କେନ୍ଦ୍ରଗୁଡ଼ିକ ରହିଛି ତା ଉପରେ ମିସାଇଲ ମାଡ଼ କରାଯାଉଛି ଏବଂ ସେଗୁଡ଼ିକ ବିପଦରେ ଅଛି, କେତେବେଳେ ବି ବିକିରଣ ବ୍ୟାପିପାରେ। ୟାରି ଭିତରେ ଗୋଟେ ବଡ଼ ଭୂମିକମ୍ପ, ଯଦି ଆମେ 4.4 କହିବା, ଇଏ କୌଣସି ଛୋଟ ଭୂମିକମ୍ପ ନୁହେଁ, ନିହାତି ଭାବରେ ଗୋଟେ ବଡ଼ ଧରଣର ଭୂମିକମ୍ପ। ଏବଂ ଏ ଭୂମିକମ୍ପ କୌଣସି ପରମାଣୁ ଆକ୍ଟିଭିଟି ଜନିତ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ଉଠିଛି ଏବଂ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ଭୂମିକମ୍ପ ଘଟୁଛି ଗେରାସରେ, ତାର ଆଖପାଖରେ ଯେଉଁ ଅଞ୍ଚଳ ରହିଛି, କାରଣ ଗେରାସ ଗୋଟେ ଅତି ପରିଚିତ ନାଁ ନୁହେଁ, ସେ ଅଞ୍ଚଳକୁ ଟାର୍ଗେଟ କରିନଥିଲା ଆମେରିକା। ତେଣୁ ନିହାତି ଭାବରେ ଆଉ ଗୋଟେ ଅନୁମାନ କରାଯାଇପାରେ, ହୁଏତ ଇରାନ ଏ ଆଟାକ୍ ପୂର୍ବରୁ ନିଜର ପରମାଣୁ ଯେଉଁ ସଂଯନ୍ତ୍ର ରହିଛି ବା ପରମାଣୁ ଯେଉଁ ଉର୍ଜା ରହିଛି, ୟୁରାନିୟମ ରହିଛି, ତାକୁ ଆଉ କୌଣସି ସ୍ଥାନରେ ଲୁଚେଇଥିଲା କି, ଗେରାସରେ ଲୁଚେଇଥିଲା କି? ଏବଂ ବର୍ତ୍ତମାନ ଏହି ପରିସ୍ଥିତି ଯେତେବେଳେ ଇରାନ ଚାରିଆଡ଼ୁ ଘେରା ଯାଇସାରିଛି, ସେତେବେଳେ ଇରାନ ଗୋଟେ ପରମାଣୁ ପରୀକ୍ଷଣ କରି ଆମେରିକା ଉପରେ, ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି କି? ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ହୁଏତ ଇରାନ ନିଜେ ପରମାଣୁ ପରୀକ୍ଷା କରିଥାଇପାରେ କିମ୍ବା ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନର କୌଣସି ପରମାଣୁ କେନ୍ଦ୍ର ଉପରେ ବିସ୍ଫୋରଣ ହୋଇଥାଇପାରେ। ଏ ଦୁଇଟି ଯାକ କାରଣକୁ ନେଇ ବର୍ତ୍ତମାନ ବିଶ୍ୱବାସୀ ଆତଙ୍କିତ।
ବର୍ତ୍ତମାନ ସମୟରେ ଇଏ ବଡ଼ କାରଣ ଯାହା କୁହାଯାଉଛି ଭୂମିକମ୍ପର ହେଇଥାଇପାରେ, ଆଶଙ୍କା କରାଯାଉଛି କି ଇରାନ ଇଏ ଯୁଦ୍ଧ ସମୟ ଭିତରେ ପରମାଣୁ ଅସ୍ତ୍ରର ପରୀକ୍ଷଣ କରାଯାଇଛି କି? ବିକ୍ରମ, ଯେଉଁ ପ୍ରସଙ୍ଗକୁ ନେଇ ବା ଯେଉଁ ବିଷୟକୁ ନେଇ ଆମେରିକା ଇରାନ ମୁହାଁମୁହିଁ ହେଇଛନ୍ତି, ଆମେରିକା କହୁଛି ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଆମେ ଦେବୁ ନାହିଁ। ତାରି ଭିତରେ ଇରାନ ଯଦି ସତରେ ଏମିତି କିଛି ପରୀକ୍ଷଣ କରିଥାଏ, ଇଏ ଆମେରିକା ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ହେବ।
ନିହାତି ଭାବରେ ଦେଖନ୍ତୁ, କେବଳ ଚ୍ୟାଲେଞ୍ଜ ନୁହେଁ, ଆପଣ ଯଦି ଗେରାସର ଲୋକେସନ ଦେଖିବେ, ଏ ଗେରାସର ଲୋକେସନ ହେଉଛି ସେଣ୍ଟ୍ରାଲ ଯଦି ସରି ସାଉଦର୍ନ ଇରାନରେ ଏବଂ ଇଏ ହେଉଛି ଆପଣ ଯେଉଁ ପର୍ସିଆନ ଗଲ୍ଫ ଅଛି ବା ଆରବିଆନ ଗଲ୍ଫ ଅଛି, ୟାରି କୂଳର ଅଳ୍ପ ଦୂରରେ, ମାତ୍ର କେତେ ଶହ କିଲୋମିଟର ଦୂରରେ। ତେଣୁ ନିହାତି ଭାବରେ ଇଏ ଗୋଟେ ସଂକେତ ହୁଏତ, ଯଦି ଇରାନ ପରମାଣୁ ଅସ୍ତ୍ର ପରୀକ୍ଷଣ କରିଥିବ, ତାହେଲେ ଇଏ ଗୋଟେ ସଂକେତ ଦେବାକୁ ଚେଷ୍ଟା କରୁଛି ଯେ ଆମେ ଚାହିଁଲେ ଯେତିକି ଆରବିଆନ କଣ୍ଟ୍ରିଜ ଅଛନ୍ତି, ଯୋଉଠି ଯୋଉଠି ଆମେରିକାର ଆଡ୍ଡା ଗୁଡ଼ିକ ରହିଛି, ସେ ସବୁକୁ କିଛି ସମୟ ଭିତରେ ଟାର୍ଗେଟ କରିଦେଇପାରୁ, କିଛି ସେକେଣ୍ଡରେ ଟାର୍ଗେଟ କରିଦେଇପାରୁ। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ, ଇରାନର ଯେଉଁ ମିସାଇଲ ରେଞ୍ଜ ରହିଛି, ସେ ପୁରା ଯଦି କହିବେ ଚୀନ ଠାରୁ ଆରମ୍ଭ କରିକି ଆପଣ ୟୁରୋପର ଅଧା ଅଞ୍ଚଳ ପର୍ଯ୍ୟନ୍ତ ତା ଟାର୍ଗେଟ ରେଞ୍ଜ ଭିତରେ ଆସୁଛି। ତେଣୁ ଇଏ ପରମାଣୁ ପରୀକ୍ଷା ଯଦି ହେଇଥାଏ, ଯଦି ଗେରାସରେ ଇରାନ ପରମାଣୁ ପରୀକ୍ଷଣ କରିଥାଏ, ତାହେଲେ ନିହାତି ଭାବରେ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ, ନମ୍ବର ୱାନ୍। ନମ୍ବର ଟୁ, ଯଦି ଏଇଟା ଗୋଟେ ପ୍ରାକୃତିକ ଦୁର୍ବିପାକ ହୋଇଥାଏ, ଯାହାର ସମ୍ଭାବନା ଜଣାପଡ଼ୁନାହିଁ, ଏବଂ ଯଦି ହେଇଥାଏ, ତାହେଲେ ଇଏ ଇରାନ ପ୍ରତି ବି ଗୋଟେ ବଡ଼ ବିପଦ। ଏଇଥିପାଇଁ ଗୋଟେ ପଟେ ତା ଉପରେ ଆଟାକ୍ ହେଉଛି ଏବଂ ଆଉ ଗୋଟେ ପଟେ ପ୍ରକୃତି ଦାଉ ସାଧୁଛି। ତେଣୁ ନିହାତି ଭାବରେ ପ୍ରାକୃତିକ ହୋଇଥାଉ କିମ୍ବା ମନୁଷ୍ୟକୃତ କାରଣରୁ ହୋଇଥାଉ, ପରମାଣୁ ଶକ୍ତି ସମ୍ପନ୍ନ କାରଣରୁ ହୋଇଥାଉ କିମ୍ବା ଆଟାକ୍ କାରଣରୁ ହୋଇଥାଉ, ଇରାନ ନିଜେ ପରୀକ୍ଷଣ କରିଥାଉ କିମ୍ବା ଆମେରିକାର ବା ଇସ୍ରାଏଲର ରକେଟ ମାଡ଼ ଦ୍ୱାରା ହେଇଥାଉ, ଯେଉଁ କାରଣରୁ ବି ହଉ, ଯଦି ଏ ଭୂମିକମ୍ପ କେଉଁ କାରଣରୁ ହେଇଛି, ଯଦି ଆଣବିକ କାରଣ ଆଧାର ରହିଛି, ତାହେଲେ ନିହାତି ଭାବରେ ଇଏ କେବଳ ଆରବ ଜଗତ ପାଇଁ, କେବଳ ମଧ୍ୟପ୍ରାଚ୍ୟ ବା ମଧ୍ୟ ଏସିଆ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ବଡ଼ ବିପଦର ସତର୍କ ଘଣ୍ଟି।
এই বিশ্ব পাই সতর্ক ঘণ্টি ହେଇପାରେ ଇରାନ ଯଦି ସତରେ ଏଭଳି କିଛି ପରୀକ୍ଷଣ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି କି ଇରାନରେ ଏକ ଭୂମିକମ୍ପର ଝଟକା ଆସିଛି, ଯଦିଓ ଇଏ ଭୂମିକମ୍ପର ଝଟକାର ତୀବ୍ରତା ଏତେ ଅଧିକ ନାହିଁ, କିନ୍ତୁ ତଥାପି ଭୂମିକମ୍ପ ବର୍ତ୍ତମାନ ସମୟ ଆସିବା ପଛର କ'ଣ କାରଣ ହେଇପାରେ, ଯେଉଁ ଆଶଙ୍କା କରାଯାଉଛି ବା ବଡ଼ ଆଶଙ୍କା କରାଯାଉଛି କି ଇରାନ ବର୍ତ୍ତମାନ ସମୟରେ କିଛି ପରମାଣୁର ପରୀକ୍ଷଣ କରିଛି କି ପରମାଣୁ ଅସ୍ତ୍ରର ପରୀକ୍ଷଣ କରିଛି କି ଯୁଦ୍ଧ ଭିତରେ। ଯଦି ସତରେ ତାହା ହେଇଥାଏ, ତାହେଲେ ଏ ଯୁଦ୍ଧ ସ୍ଥିତିକୁ ଭିନ୍ନ ଏକ ଦିଗକୁ ନେଇଯାଇପାରେ, ଏ ଯୁଦ୍ଧର ଭୟାବହତାକୁ ବଢ଼ାଇ ଦେଇଥାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଆହୁରି ସ୍ପଷ୍ଟ ଖବର ଆଗକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯୁଦ୍ଧ ଭିତରେ ଇରାନରୁ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନରେ ଭୂମିକମ୍ପର ଝଟକା ଆସିଛି, ଇରାନରେ ଆସିଛି ଭୂକମ୍ପର ଝଟକା, ଦୋହଲି ଯାଇଛି ତେହରାନ ଓ ଅନ୍ୟ ଅଞ୍ଚଳ। ଇରାନର ଗେରାସରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ଯାହାର ତୀବ୍ରତା ପାଖାପାଖି 4.4 ରହିଛି ରିକ୍ଟର ସ୍କେଲରେ। ତେବେ ଇରାନରେ ଭୂମିକମ୍ପ ପଛର କାରଣକୁ ନେଇ ଏବେ ଅନେକ ଆଶଙ୍କା କରାଯାଉଛି। ନାନା ଆଶଙ୍କା ଭିତରେ ସବୁଠୁ ବଡ଼ ଆଶଙ୍କା ହେଉଛି କି ଏ ଭୂମିକମ୍ପ ଆସିବା ପଛର କାରଣ ପ୍ରାକୃତିକ ନା ମନୁଷ୍ୟକୃତ, ଅର୍ଥାତ୍ ଇରାନ କିଛି ପରମାଣୁ ଅସ୍ତ୍ରର ପରୀକ୍ଷଣ କରିଛି କି? ଯଦି ସତରେ ତାହା ହେଇଥାଏ ଏବଂ ତା ଯୋଗୁଁ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବା ଯୋଗୁଁ ଏ କମ୍ପନ ଦେଖାଦେଇଛି କି, ତାକୁ ନେଇ ଏବେ ଆଲୋଚନା କରାଯାଉଛି। ଯୁଦ୍ଧ ପରିସ୍ଥିତି ଭିତରେ ଆମେରିକା ବାରମ୍ବାର କହି ଆସିଛି କି ଇରାନକୁ ଆମେ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଦେବୁ ନାହିଁ, କିନ୍ତୁ ଇରାନ ଲଗାତାର ଭାବରେ ୟୁରାନିୟମ ଏନରିଚମେଣ୍ଟ, ଏହା ସହିତ ପରମାଣୁ ଗବେଷଣା ଜାରି ରଖିଛି। ପରମାଣୁ ଅସ୍ତ୍ର କିଭଳି ହାସଲ କରିବ ସେ ନେଇ ଗବେଷଣା ଜାରି ରଖିଛି। ବିଭିନ୍ନ ପରମାଣୁ କେନ୍ଦ୍ର ଗୁଡ଼ିକରେ ଇଏ ପରୀକ୍ଷଣ ଗବେଷଣା ଇରାନ ତରଫରୁ କରାଯାଉଛି। ତେଣୁ ଏବେ ଯେଉଁ ଅଞ୍ଚଳରେ ଇଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା କୁହାଯାଉଛି, ସେହି ଅଞ୍ଚଳରେ ମଧ୍ୟ କିଛି ସେଭଳି ପରମାଣୁ କେନ୍ଦ୍ର ରହିଛି ଯେଉଁଠି ପରୀକ୍ଷଣ କରାଯାଉଥିଲା। ତେଣୁ ତାର କିଛି ସିଧା ଲିଙ୍କ ରହିଛି କି, ଅର୍ଥାତ୍ ଏ ଭୂମିକମ୍ପ ପ୍ରାକୃତିକ ନା ଏ ଭୂମିକମ୍ପ କୌଣସି ମନୁଷ୍ୟକୃତ କାରଣ ଯୋଗୁଁ ହୋଇଛି, ତାକୁ ନେଇ ଆଲୋଚନା କରାଯାଉଛି।